ବେଆଇନ କରତ କଳ ଉପରେ ଭିଜିଲାନ୍ସ ଚଢ଼ାଉ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅସୁରେଶ୍ୱର ସ୍ଥିତ ଏକ ବେଆଇନ କରତ କଳ ଉପରେ ଚଢ଼ାଉ କରିଛି ଓଡ଼ିଶା ଭିଜିଲାନ୍ସର 10 ଜଣିଆ ଟିମ୍। ଏଥିସହ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଚଢ଼ାଉ ବେଳେ ବିପୁଳ ପରିମାଣର କାଠ, ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ ହୋଇଛି। କିଭଳି ବିନା ଲାଇସେନ୍ସରେ କରତ କଳ ଚାଲିଥିଲା, ସେ ନେଇ ତଦନ୍ତ କରାଯାଉଛି। ଦୀର୍ଘ ଦିନ ଧରି ବେଆଇନ ଭାବେ ଏହି କରତ କଳ ଚାଲି ଆସୁଥିଲା। ହେଲେ ଏବେ ଏଠାରେ ସ୍ଥାନୀୟ ପୋଲିସ ଓ ଭିଜିଲାନ୍ସ ବିଭାଗ ମିଳିତ ଭାବେ ରେଡ୍ କରିଛନ୍ତି। ପ୍ରତିନିଧି ନାରାୟଣ ଓଝା ଯୋଡ଼ିଛନ୍ତି। ନାରାୟଣ, ଏକ ବେଆଇନ କରତ କଳ ଉପରେ ଯାଇ ଭିଜିଲାନ୍ସ ଓ ପୋଲିସର ଟିମ୍ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଏ ଯେତେବେଳେ ଦୀର୍ଘ ଦିନ ହେଲାଣି ଏଠି ଗୋଟିଏ ବେଆଇନ କରତ କଳ ରହିଥିଲା, ଆଜି ଯାଇ କେମିତି ପୋଲିସ ପାଖରେ ଖବର ନଥିଲା?
ଦେଖନ୍ତୁ ଲିପି, ସେ ଲୁକାୟିତ ଭାବରେ ଚାଲିଥିଲା, ଯାହା ଅଭିଯୋଗ ହେଇଛି, ଭିଜିଲାନ୍ସ ପାଖରେ ଅଭିଯୋଗ ମଧ୍ୟ ହେଇଥିଲା। ଏବଂ ସକାଳୁ ସକାଳୁ ଭିଜିଲାନ୍ସ 10 ଜଣିଆ ଟିମ୍, କଟକ ସିଟି ଡିଏଫଓ ଏବଂ ସ୍ଥାନୀୟ ପୋଲିସର ମିଳିତ ଚଢ଼ଉ ହେଇଥିଲା ଏବଂ ଯାହାଫଳରେ ସେଠି ଅନେକ କାଠ ଏବଂ ଯନ୍ତ୍ରାଂଶ ସବୁ ଜବତ କରିଥିଲେ। ଏବଂ ଯାହା ଜଣାପଡ଼େ, ସେଠି ସେ ବହୁ ଦିନ ସେ ଯୋଉ କରତ ମିଳି ଚାଲିଥିଲା ଏବଂ ସେ ବାବଦରେ ମଧ୍ୟ ଅଭିଯୋଗ ଅନେକ ଥର ହେଇଛି। ଏବଂ ଆଜି ସକାଳୁ ସକାଳୁ ଭିଜିଲାନ୍ସ 10 ଜଣିଆ ଟିମ୍ ଏବଂ କଟକ ସିଟି ଡିଏଫଓ ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବେ ଚଢ଼ଉ କରିଥିଲେ, ଯାହାଫଳରେ ସେଠି ଅନେକ କାଠ ଜବତ କରିବା ସହ କାଠ ଯୋଉ କରତ କଳର ବହୁ ଲୁହା ଯନ୍ତ୍ରାଂଶକୁ ତାଙ୍କ କଟର ମେସିନ ସାହାଯ୍ୟରେ କାଟିକି ଜବତ କରିବା ସଙ୍ଗେ ସଙ୍ଗେ ତଦନ୍ତ ଚଳାଇଛନ୍ତି।
ଯାହା ଆପଣ ସୂଚନା ଦେଉଥିଲେ ଯେ ପୋଲିସର କେମିତି ଆଖି ଆଗରୁ ଏଇ କରତ କଳଟିକୁ ଲୁଚାଇ ଦୀର୍ଘ ଦିନ ଧରି ଏଠାରେ ଚାଲୁଥିଲା, ଆଉ ଯେତେବେଳେ ଏ ବାବଦରେ ପୋଲିସ ପାଖରେ ଖବର ପହଞ୍ଚୁଛି, ତେବେ ପୋଲିସ ଏବଂ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଏଠି ରେଡ୍ କରୁଛନ୍ତି। ମୂଲ୍ୟବାନ କାଠ ସହିତ ଯନ୍ତ୍ରପାତି ମଧ୍ୟ ଜବତ କରାଯାଇଥିବା ସୂଚନା ରହିଛି। ଧନ୍ୟବାଦ ନାରାୟଣ ଆପଣଙ୍କର ଅଧିକ ସୂଚନା ପାଇଁ। ବେଆଇନ କରତ କଳ ଉପରେ ଭିଜିଲାନ୍ସ ଚଢ଼ାଉ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅସୁରେଶ୍ୱର ସ୍ଥିତ ଏକ ବେଆଇନ କରତ କଳ ଉପରେ ଚଢ଼ାଉ କରିଛି ଓଡ଼ିଶା ଭିଜିଲାନ୍ସର 10 ଜଣିଆ ଟିମ୍। ଏଥିସହ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଚଢ଼ାଉ ବେଳେ ବିପୁଳ ପରିମାଣର କାଠ, ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ ହୋଇଛି। କିଭଳି ବିନା ଲାଇସେନ୍ସରେ କରତ କଳ ଚାଲିଥିଲା, ସେ ନେଇ ତଦନ୍ତ କରାଯାଉଛି। ଦୀର୍ଘ ଦିନ ଧରି ବେଆଇନ ଭାବେ ଏହି କରତ କଳ ଚାଲି ଆସୁଥିଲା। ହେଲେ ଏବେ ଏଠାରେ ସ୍ଥାନୀୟ ପୋଲିସ ଓ ଭିଜିଲାନ୍ସ ବିଭାଗ ମିଳିତ ଭାବେ ରେଡ୍ କରିଛନ୍ତି। ପ୍ରତିନିଧି ନାରାୟଣ ଓଝା ଯୋଡ଼ିଛନ୍ତି। ନାରାୟଣ, ଏକ ବେଆଇନ କରତ କଳ ଉପରେ ଯାଇ ଭିଜିଲାନ୍ସ ଓ ପୋଲିସର ଟିମ୍ ମିଳିତ ଭାବେ ଚଢ଼ାଉ କରିଛନ୍ତି। ଏ ଯେତେବେଳେ ଦୀର୍ଘ ଦିନ ହେଲାଣି ଏଠି ଗୋଟିଏ ବେଆଇନ କରତ କଳ ରହିଥିଲା, ଆଜି ଯାଇ କେମିତି ପୋଲିସ ପାଖରେ ଖବର ନଥିଲା?
ଦେଖନ୍ତୁ ଲିପି, ସେ ଲୁକାୟିତ ଭାବରେ ଚାଲିଥିଲା, ଯାହା ଅଭିଯୋଗ ହେଇଛି, ଭିଜିଲାନ୍ସ ପାଖରେ ଅଭିଯୋଗ ମଧ୍ୟ ହେଇଥିଲା। ଏବଂ ସକାଳୁ ସକାଳୁ ଭିଜିଲାନ୍ସ 10 ଜଣିଆ ଟିମ୍, କଟକ ସିଟି ଡିଏଫଓ ଏବଂ ସ୍ଥାନୀୟ ପୋଲିସର ମିଳିତ ଚଢ଼ଉ ହେଇଥିଲା ଏବଂ ଯାହାଫଳରେ ସେଠି ଅନେକ କାଠ ଏବଂ ଯନ୍ତ୍ରାଂଶ ସବୁ ଜବତ କରିଥିଲେ। ଏବଂ ଯାହା ଜଣାପଡ଼େ, ସେଠି ସେ ବହୁ ଦିନ ସେ ଯୋଉ କରତ ମିଳି ଚାଲିଥିଲା ଏବଂ ସେ ବାବଦରେ ମଧ୍ୟ ଅଭିଯୋଗ ଅନେକ ଥର ହେଇଛି। ଏବଂ ଆଜି ସକାଳୁ ସକାଳୁ ଭିଜିଲାନ୍ସ 10 ଜଣିଆ ଟିମ୍ ଏବଂ କଟକ ସିଟି ଡିଏଫଓ ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବେ ଚଢ଼ଉ କରିଥିଲେ, ଯାହାଫଳରେ ସେଠି ଅନେକ କାଠ ଜବତ କରିବା ସହ କାଠ ଯୋଉ କରତ କଳର ବହୁ ଲୁହା ଯନ୍ତ୍ରାଂଶକୁ ତାଙ୍କ କଟର ମେସିନ ସାହାଯ୍ୟରେ କାଟିକି ଜବତ କରିବା ସଙ୍ଗେ ସଙ୍ଗେ ତଦନ୍ତ ଚଳାଇଛନ୍ତି।
ଯାହା ଆପଣ ସୂଚନା ଦେଉଥିଲେ ଯେ ପୋଲିସର କେମିତି ଆଖି ଆଗରୁ ଏଇ କରତ କଳଟିକୁ ଲୁଚାଇ ଦୀର୍ଘ ଦିନ ଧରି ଏଠାରେ ଚାଲୁଥିଲା, ଆଉ ଯେତେବେଳେ ଏ ବାବଦରେ ପୋଲିସ ପାଖରେ ଖବର ପହଞ୍ଚୁଛି, ତେବେ ପୋଲିସ ଏବଂ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଏଠି ରେଡ୍ କରୁଛନ୍ତି। ମୂଲ୍ୟବାନ କାଠ ସହିତ ଯନ୍ତ୍ରପାତି ମଧ୍ୟ ଜବତ କରାଯାଇଥିବା ସୂଚନା ରହିଛି। ଧନ୍ୟବାଦ ନାରାୟଣ ଆପଣଙ୍କର ଅଧିକ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.